ସଞ୍ଜ ବିନା ରାତି ଅଧୁରା ଥାଏ, ନିଆଁ ବିନା ତାତି ଅଧୁରା, ଆଉ ପୂର୍ଣ୍ଣିମା ଆକାଶରେ ଉଁଥିବା ସେଇ ଚାନ୍ଦ ବିନା ଚାନ୍ଦିନୀ ଯେମିତି ଅଧୁରା ଥାଏ, ଠିକ୍ ସେମିତି ଗୋଟିଏ ପ୍ରେମ ବିନା ଦୁଇଟି ହୃଦୟ ମଧ୍ୟ ଅଧୁରା ରହିଥାଏ। ଜଣକୁ ପସନ୍ଦ କରି ଭଲ ପାଇବା ତ ବହୁତ ସହଜ, କିନ୍ତୁ ତାକୁ ନେଇ ସାରା ଜୀବନ ଆଗକୁ ବଢ଼ିବା କେତେ ଯେ କଷ୍ଟ, ସେ କେବଳ ପ୍ରେମ ଦୁନିଆରେ ପାଦ ରଖିଥିବା ସାଥୀମାନେ ହିଁ କହିପାରିବେ। ଘର ଲୋକ ପ୍ରେମ ସମ୍ପର୍କ ବିଷୟରେ ଜାଣିଲା ପରେ ସେମାନେ ଅନେକ ସମୟରେ କଥା ହେବା ବନ୍ଦ କରିବା ପାଇଁ ପୁଅ ବା ଝିଅ ପାଖରୁ ଫୋନ୍ ନେଇଯାଆନ୍ତି, ନହେଲେ ସେମାନଙ୍କୁ ବାହାରକୁ ଛାଡ଼ନ୍ତି ନାହିଁ। ହେଲେ କେବଳ କଥା ବନ୍ଦ ହେଇଗଲେ ବା ଦେଖା କରିବା ବନ୍ଦ ହେଇଗଲେ ଯେ ମନରୁ ଭଲ ପାଇବା କମିଯିବ, ଏକଥା କିଏ କହିଲା? ସଚ୍ଚା ଭଲ ପାଇବା ତିଆରି ହୋଇଥାଏ ଦୁଇଟି ମନର ମିଳନରୁ, ଯେଉଁଠି ଜଣେ ଅନ୍ୟ ଜଣଙ୍କ ପାଖରୁ ଯେତେ ଦୂରରେ ଥିଲେ ବି ଜଣେ ଅନ୍ୟ ଜଣଙ୍କ କଥା ବୁଝିପାରିଥାଏ। ଜଣଙ୍କ ହୃଦୟରେ ଚାଲିଥିବା ହୃଦୟର ସ୍ପନ୍ଦନ ଆଉ ଜଣେ ବୁଝିପାରିଥାଏ। ଠିକ୍ ସେମିତି ଆଜି ବଣ୍ଟି ଆଉ ବବଲି ସହିତ ଦେଖିବାକୁ ମିଳିଛି। ନିଜ ପ୍ରେମ କାହାଣୀକୁ ଆଗକୁ ନେବା ପାଇଁ ସେମାନେ କେଉଁ ବାଟ ନିଜର କରୁଛନ୍ତି, ସେ କଥା ଜାଣିବା ପାଇଁ ଆସନ୍ତୁ ଆରମ୍ଭ କରିବା ଆଜିର ଏ ଅଧ୍ୟାୟ।
ବବଲିର ଫୋନ୍ ସବୁବେଳେ ସୁଇଚ୍ ଅଫ୍ ରହୁଛି। ହେଲେ ଆମ ଘରେ କିଛି ରିଆକ୍ସନ୍ ନାହିଁ, ଯେମିତି କିଛି ଜାଣିନାହାନ୍ତି ସେଇଭଳିଆ ମୋ ସହିତ ବ୍ୟବହାର କରୁଛନ୍ତି। କ'ଣ ଘଟଣା ଜାଣିଲା ପରେ ତ ବମ୍ଟା ଫାଟିଯିବା କଥା। ଓହୋ, ମୋତେ କିଛି ନ ଜଣେଇ ତାଙ୍କ ଘରକୁ ଫୋର୍ସ କରାଯାଉଛି। ହେଲେ ତା ଅଜା ମୋ ମାମୁଁକୁ କେମିତି ଚିହ୍ନିଲେ? ଓ, ମନେ ପଡ଼ିଲା, ମୋ ମାମୁଁଙ୍କ ଶ୍ୱଶୁର ଘରଟା ବବଲି ମାମୁଁ ଘର ପାଖରେ, ସେଥିପାଇଁ ଏତେ ନାଟକ। ହଉ ଠିକ୍ ଅଛି, ତମେ ନାଟକ କଲେ ମୋତେ ବି ନାଟକ କରିଆସେ। ମୁଁ ସିନା ଦମ୍ଭରେ ଅଛି, ହେଲେ ବବଲି ପୁରା ଭାଙ୍ଗି ପଡ଼ୁଛି। ଯଦି ତାକୁ ଫୋର୍ସ କରି ତା ବାହାଘର କରିଦିଅନ୍ତି? ନା, ପାରିବେନି। ମୁଁ କ'ଣ ଛାଡ଼ିଦେବା ଲୋକ?
ବଣ୍ଟି କ'ଣ କରୁଥିବେ କେଜାଣି, କେମିତି ଅଛନ୍ତି କେଜାଣି। ଆଗରୁ 24 ଘଣ୍ଟା ଫୋନ୍ରେ କଥା ହେଉଥିଲୁ, ଆଜି ଏମିତି ସମୟ ପହଞ୍ଚିଲା ଦିନରେ ଗୋଟେ ଥର ବି କଥା ହେବା ପାଇଁ କଷ୍ଟ ହେଇଯାଉଛି। ଆଗକୁ ପୁଣି କ'ଣ ହେବ କିଏ ଜାଣେ। ଯଦି ମାମୁଁ ଘରେ ଛାଡ଼ିଲେ ତାହେଲେ ତ କାମ ସରିଲା। ମୁଁ ଜାଣିଛି ବଣ୍ଟି, ତମେ ମୋ ସହ କଥା ନହେଲେ ଠିକ୍ରେ ଖାଉନଥିବ କି ଶୋଉନଥିବ।
ମୁଁ ଜାଣିଛି ବବଲି, ତମେ ବହୁତ ଟେନସନ୍ରେ ଥିବ। ମୁଁ ତମକୁ ରିଲାକ୍ସ କରିପାରୁନି, କିନ୍ତୁ ଆଉ ନୁହେଁ। ଏଥର ସୁଯୋଗ ମିଳିଲେ ସିଧା ନେଇ ଆସିବି। ଆଉ କିଛି କଥା କାହାର ଶୁଣିବାକୁ ପଡ଼ିବନି। ଆଜି ମୁଁ ସେ ଝିଅକୁ ଦେଖିବାକୁ ଯିବି, ତା ସହିତ ଟିକେ ଏକୁଟିଆ କଥା ହେବାକୁ ପଡ଼ିବ। ମୁଁ ଟିକେ ସେ ଝିଅ ସହିତ ଏକା କଥା ହେବାକୁ ଚାହୁଁଛି।
ହଉ ଠିକ୍ ଅଛି।
ତମେ ବହୁତ ସୁନ୍ଦର।
Thank you.
ହେଲେ ମୁଁ ତୁମକୁ ବାହା ହେଇପାରିବିନି।
କ'ଣ ହେଲା, କିଛି ଅସୁବିଧା ଅଛି କି?
ବହୁତ ଦିନରୁ ହିଁ ମୁଁ ଜଣକୁ ଭଲ ପାଉଛି, ଆଉ ତାକୁ କୋର୍ଟ ମ୍ୟାରେଜ୍ ବି କରିସାରିଛି। ତା ସହିତ ମୋ ସମ୍ପର୍କ ବହୁତ ଆଗକୁ ବଢ଼ିଯାଇଛି। ୟା ପରେ ତମେ ନିଜେ କୁହ, ତା ହାତ ଛାଡ଼ି ଆଉ କାହାକୁ ବାହା ହେବା ଠିକ୍ ହେବ କି?
ମୁଁ ତ କହିବି ନା, ହେଲେ ମୁଁ ତମ ଘର ବିଷୟରେ ଯେତିକି ଶୁଣିଥିଲି ଆଉ ତମକୁ ଦେଖିଲା ପରେ ମୁଁ ବହୁତ ଖୁସି ହେଇଯାଇଥିଲି। ଭାବିଥିଲି ଗୋଟେ ଭଲ ଘର ଆଉ ଭଲ ଜୀବନସାଥୀଟେ ମିଳିଗଲା ବୋଲି। ହେଲେ ମୁଁ କେମିତି ମନା କରିବି? ତମେ ମନା କରିପାରିବ? ଯିଏ ଆଜି ପର୍ଯ୍ୟନ୍ତ କାହାକୁ ପ୍ରେମ କରିନି, ପରିବାର କଥାରେ ବାହା ହେବାକୁ ରାଜି ହେଉଛି, ସେ ଝିଅ କ'ଣ କହି ତା ପରିବାରକୁ ମନା କରିପାରିବ? ହଁ, ଯଦି ତମର ଏଇ କଥା କହି ମନା କରିବା କଥା କହିବ ତାହେଲେ କରିଦେବି।
ନା, ଏକଥା କହିବନି। ତମ ଆଡ଼ୁ କିଛି ଗୋଟେ କରି ଚେଷ୍ଟା କର।
ହଉ, ମୁଁ ଦେଖୁଛି।
ହଉ, ତମ ନମ୍ବର ଦିଅ, ନହେଲେ ମୋ ନମ୍ବର ରଖ। କ'ଣ ହେଲା ଜଣେଇବ।
ହଉ ଠିକ୍ ଅଛି। ଏତେ ଭଲ ପିଲାଟେ, ହେଲେ ସେ ଜଣକୁ ଭଲ ପାଉଛି, ଆଉ ଯଦି କୋର୍ଟ ମ୍ୟାରେଜ କରିଛି ତାହେଲେ ତାଙ୍କ ଘରେ ସେ କହୁନାହାନ୍ତି, ମୁଁ କାହିଁକି କହିବି? ଭଲ ପ୍ରସ୍ତାବଟେ କ'ଣ ପାଇଁ ହାତଛଡ଼ା କରିବି?
ଇଏ ଝିଅ କଥାରୁ ଯାହା ଜଣାପଡ଼ିଲା, ଇଏ କିଛି କହିବନି। ସେ ଚାହୁଁଛି ମୋତେ ବାହା ହେବ ବୋଲି। ୟାକୁ ଦେଖା କରିବାଟା ଆହୁରି ବଡ଼ ଭୁଲ ହେଇଗଲା। ହଉ, ବବଲିର କଲ୍। ହ୍ୟାଲୋ ବବଲି, କୁହ।
କେମିତି ଅଛ ବଣ୍ଟି? କ'ଣ କରୁଛ?
ତମ ବିନା ଯେମିତି ରୁହେ ସେମିତି ଅଛି। ଆଉ ସେ ଝିଅ ପାଖରୁ ଫେରୁଛି।
କ'ଣ କହିଲା ସେ?
ସେ କହିଲା ମୁଁ କିଛି କରିପାରିବିନି, ତମେ ତମ ଘର ଲୋକଙ୍କୁ କହି ମନା କର, ମୁଁ କିଛି କାହାକୁ କହିପାରିବିନି।
ଓହ, ସେ ତମକୁ ଦେଖି ତା ଲୋଭ ବଢ଼ିଗଲା ବୋଧେ।
ହଁ, ସବୁ ସ୍ୱାର୍ଥପର ବବଲି, ଏ ଦୁନିଆରେ କେହି କାହାର ନୁହେଁ।
ହଁ, ମୋତେ ଆଉ କେହି କିଛି ଜଣାଉନାହାନ୍ତି, ଖାଲି ଯାହା ବାପା ବୋଉ ଦି ଜଣ କ'ଣ କଥା ହଉଛନ୍ତି। ମୋର ଆଉ ଧୈର୍ଯ୍ୟ ନାହିଁ।
ରୁହ ବବଲି, ତମେ ଏମିତି ଅଧୈର୍ଯ୍ୟ ହେଲେ ମୁଁ କେମିତି ବଞ୍ଚିବି? ଟିକେ ଦେଖା କରିପାରିବ? ମୁଁ ବହୁତ ଭାଙ୍ଗି ପଡ଼ିଛି। ତମକୁ ଥରେ ଦେଖିଲେ ମୋ ସାହସ ଟିକେ ଫେରି ଆସନ୍ତା।
ଏବେ ପୁରା ଅସମ୍ଭବ। ବୁନୁକୁ ବି ସନ୍ଦେହ କରୁଛନ୍ତି, ତା ସହିତ ଛାଡ଼ିବେ ମୋତେ ଲାଗୁନି। ମୋର ବି ବହୁତ ଇଚ୍ଛା ହେଉଛି ତମକୁ ଥରେ ଦେଖିବାକୁ।
କ'ଣ ହେଲା, କାନ୍ଦୁଛ କାହିଁକି ବବଲି? ପ୍ଲିଜ୍ କାନ୍ଦନି, ମୁଁ ସହିପାରୁନି।
ବଣ୍ଟି, ଏମିତି ହେଇଯିବ ମୁଁ ଭାବିନଥିଲି। କେମିତି କ'ଣ ହବ ଆଗକୁ ମୁଁ ଭାବିପାରୁନି।
ଗୋଟେ କାମ କର, ମୁଁ କୋର୍ଟ ମ୍ୟାରେଜର ଗୋଟେ କପି ଜେରକ୍ସ କରି ବୁନୁ ହାତରେ ପଠେଇ ଦେଉଛି, ତମେ ସେଇଟା ତମ ଘରେ ଦେଖାଅ। ମୋତେ ଲାଗୁନି ଏଇଟା ଦେଖିଲା ପରେ ସେମାନେ ତମ ବାହାଘର ପାଇଁ ଚେଷ୍ଟା କରିବେ।
ହଁ, ପଠାଅ, ମୁଁ ଦେଖେଇବି। କିନ୍ତୁ ମୋତେ ଲାଗୁନି, ସେମାନେ ଯେମିତି ଜିଦି ଧରିଲେଣି, ଯେମିତି ହେଲେ ଲୁଚେଇ ବାହାଘର କରିଦେବେ।
କାହା ସହିତ କଥା ହଉଛୁ?
କେହି ନାହିଁ, ମୋ ସାଙ୍ଗ।
ଦେଲୁ ଫୋନଟା ମତେ।
ନା, ଦେବିନି।
ମୁଁ ଜାଣିଛି ତୁ ପୁଣି ସେ ବଣ୍ଟି ସହିତ କଥା ହଉଛୁ।
କ'ଣ ହେଲା ସେଠୁ? ମୁଁ କଥା ହେବି।
ଦେ ତ ଫୋନ ଆଗ ଦେ, ପଛରେ କଥାବାର୍ତ୍ତା।
ଏ କ'ଣ? ବଣ୍ଟି ଭାବିଥିଲା ସେ ଝିଅକୁ ବୁଝେଇ ଦେଲା ପରେ ହୁଏତ ତାଙ୍କ ବାହାଘର ବନ୍ଦ ହେଇଯିବ ବୋଲି, କିନ୍ତୁ ସେ ଝିଅ ବଣ୍ଟି ଆଉ ତାର ପରିବାର ଲୋକଙ୍କୁ ଦେଖିଲା ପରେ ତାକୁ ବାହା ହେବାକୁ ସ୍ୱପ୍ନ ଦେଖିଲାଣି। ସତରେ ଏ ଦୁନିଆ ବଡ଼ ସ୍ୱାର୍ଥପର, ଯେଉଁଠି ସମସ୍ତେ କେବଳ ନିଜ ସ୍ୱାର୍ଥ ପାଇଁ ଚିନ୍ତା କରିଥାନ୍ତି। କିଏ ଏଠି ନିଜ ସ୍ୱାର୍ଥ ପାଇଁ ବାହାଘର ବନ୍ଦ କରିବାକୁ ଚାହୁଁନି ତ ଆଉ କିଏ ଏଠି ନିଜ ଇଜ୍ଜତକୁ ଦେଖି ନିଜ ସନ୍ତାନର ଖୁସିକୁ ମଧ୍ୟ ଭୁଲି ଯାଉଛନ୍ତି। ଆଜି ବଣ୍ଟି ଆଉ ବବଲିର ସମ୍ପର୍କ ମଧ୍ୟରେ ପାଚେରୀ ହେଇ ଠିଆ ହୋଇଥିବା ଏ ପରିବାରର ବନ୍ଧନକୁ କେମିତି ବା ପର କରିବେ ସେ ଦୁଇ ଜଣ? ଲୁଚି ଲୁଚି ବଣ୍ଟି ସହିତ କଥା ହେଉଥିବା ବେଳେ ଆଜି ମାଆଙ୍କ ସାମ୍ନାରେ ଧରା ପଡ଼ିଯାଇଛି ବବଲି। ତାହେଲେ ଏବେ କ'ଣ ବବଲିକୁ ତା ମା ମାମୁଁ ଘରକୁ ପଠାଇଦେବ? ବଣ୍ଟି ଆଉ କ'ଣ ବବଲି ସହିତ କେବେ କଥା ହେଇପାରିବ ନାହିଁ? ସେ କଥା ଜାଣିବା ଆଗାମୀ ଅଧ୍ୟାୟରେ।